ଆଜି ଶ୍ରୀଜୀଉଙ୍କ ପବିତ୍ର ସୁନାବେଶ। ମହଣ ମହଣ ଦୁର୍ଲଭ ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସୁନାବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଅପରାହ୍ନ 4ଟାରୁ ଦର୍ଶନ ଆରମ୍ଭ। କ୍ଷୀର ଢାଳି ପ୍ରତିବାଦ। ଓମ୍ଫେଡ୍ ନ ନେବାରୁ ରାସ୍ତାରେ ଲିଟର ଲିଟର କ୍ଷୀର ଢାଳିଦେଲେ ବାସୁଦେବପୁର ଚାଷୀ। ଲୋ କ୍ୱାଲିଟି କହି ନେବାକୁ ମନା କରିଦେଇଥିଲା ଓମ୍ଫେଡ୍। ଅନୁଗୋଳ ନାଇକାନାଳିରେ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର। ଖୋର୍ଦ୍ଧାରୁ ଭୋଜି ଖାଇ ଫେରୁଥିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ସେପଟେ କେନ୍ଦୁଝର NH 49ରେ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଶୁଣାଣି। ଜଷ୍ଟିସ୍ ବିଚାରପତି ଏ.ଏମ୍. ଖଲିକରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ବାତ୍ୟା ଫୋନି ପାଇଁ ଘୁଞ୍ଚିଥିଲା ଶୁଣାଣି। ପାଟକୁରା ନିର୍ବାଚନ ପାଇଁ ସବୁ ଦଳ ଆକ୍ଟିଭ। ଆଜି ମଇଦାନକୁ ଓହ୍ଲାଇବେ ପିସିସି ସଭାପତି। ବିଜେପି ପାଇଁ ପ୍ରଚାର କରିବେ ବୈଜୟନ୍ତ, ଅପରାଜିତା, ଜୁଏଲ। ବିଜେଡି ପାଇଁ ଭୋଟ ମାଗିବେ ମନ୍ତ୍ରୀ ପ୍ରତାପ ଜେନା। ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ। 16 ପରେ ବଢ଼ିବ ବର୍ଷା ପରିମାଣ।